ଜୟ ଜଗନ୍ନାଥ। ସୁପ୍ରଭାତ। ଆଜି ଦିନଟି ଆପଣମାନଙ୍କର ମଙ୍ଗଳମୟ ହେଉ। ଆଜି ରବିବାର, ଭାଦ୍ରବ ଶୁକ୍ଳପକ୍ଷ ଅଷ୍ଟମୀ ଦିବା 10ଟା 40 ପର୍ଯ୍ୟନ୍ତ, ତାପରେ ନବମୀ ତିଥି, ଖୁଦୁରୁକୁଣୀ ଓଷାର ଶେଷ। ଆଜି ମହାଗ୍ରହ ଚନ୍ଦ୍ର ରାତ୍ର 9ଟା 43 ପର୍ଯ୍ୟନ୍ତ ବିଛା ରାଶିରେ ରହି ତାପରେ ଧନୁକୁ ଗମନ କରିବେ। ଦିବା 2ଟା 23 ପରେ ପ୍ରୀତିଯୋଗ। ଶିଶୁଟିଏ ଜନ୍ମ ହେଲେ ଖୁବ୍ ଖୁସି ଓ ଆନନ୍ଦରେ ଜୀବନଯାପନ କରିବ। ସଚ୍ଚା ପ୍ରେମିକ ବା ପ୍ରେମିକା ହୋଇପାରିବ। ତେବେ ଜନ୍ମଜାତକରୁ ସବିଶେଷ ବିବରଣୀ ଜଣାପଡ଼ିବ। ଆଜି ମେଷ ରାଶିର ଘାତବାର, ମୃତେ ଏକପାଦ ପୁଷ୍କର ଦୋଷ, ଭୂମିଦାନ କରଣୀୟ। ପ୍ରଥମ ରଜଦର୍ଶନରେ ରାତ୍ରି 9ଟା 43 ମଧ୍ୟରେ 10 ମାସ ଗଣ୍ଡଦୋଷ, ସ୍ୱର୍ଣ୍ଣ ପୀତବସ୍ତ୍ର ଦାନ। ମହାଗ୍ରହ ଚନ୍ଦ୍ରଙ୍କର ଅଶୁଭତ୍ୱ ରହିଲେ ନାନା ସମସ୍ୟା ସହିତ ମାନସିକ ଦୁଶ୍ଚିନ୍ତା ଲାଗି ରହେ। ମାତୃକଷ୍ଟ, ମାନସିକ ଅଶାନ୍ତି, ଦୁଃଖ, କାର୍ଯ୍ୟରେ ଅବନତି, କ୍ଷତି, ଅଗ୍ନି ଓ ଚୌର ଭୟ, ବିଦେଶ ଯାତ୍ରା, ଅଶୁଭ କର୍ମ, ଅଯଥା ଭ୍ରମଣ, ଅଳସୁଆ, ଅସୁସ୍ଥ, ଆତ୍ମହତ୍ୟା, ବିଷାକ୍ତ ଖାଦ୍ୟଜନିତ ରୋଗ, ରକ୍ତ ଦୂଷିତ ରୋଗ, ଜ୍ୱର, ଥଣ୍ଡା, ରକ୍ତହୀନତା, କାମଳ, ହୃଦରୋଗ, ଝାଡ଼ା, ମ୍ୟାଲେରିଆ, ପାଣିରେ ବୁଡ଼ି ମରିଯିବା, ସ୍ତ୍ରୀ ବ୍ୟକ୍ତିଙ୍କ ଦ୍ୱାରା ହାନି, ପୁତ୍ର, ସ୍ତ୍ରୀ, ବନ୍ଧୁ ହାନି, ପରିବାରରେ ଅସୁସ୍ଥତା, ପୈତୃକ ସମ୍ପତ୍ତିର କ୍ଷତି, ସ୍ୱାର୍ଥପର, ଚକ୍ଷୁରୋଗ, ଉନ୍ମାଦ, ହଇଜା ଆଦି ଦେଖାଦେଇଥାଏ। ଚନ୍ଦ୍ର ବିଛା ଓ କୁମ୍ଭ ରାଶିରେ ଅଶୁଭ ହୁଅନ୍ତି, ଅନ୍ୟ ସ୍ଥାନରେ ଶୁଭ। ତେବେ ମହାଗ୍ରହ ଚନ୍ଦ୍ରଙ୍କର ସମସ୍ୟା ରହିଲେ ସୋମବାର ଗୁଡ଼ିକ ବ୍ରତ ରଖି ଶିବଙ୍କର ଦର୍ଶନ ଓ ଅଭିଷେକ କରାନ୍ତୁ। ତା ସହିତ ଚନ୍ଦ୍ର ମହାଗ୍ରହଙ୍କ ସ୍ତୋତ୍ରଙ୍କୁ ପାଠ କରନ୍ତୁ କିମ୍ବା ଶ୍ରବଣ କଲେ ମଧ୍ୟ ଉପକାର ପାଇବେ। ଚନ୍ଦ୍ର ମହାଗ୍ରହ ସ୍ତୋତ୍ରମ୍। ଅସ୍ୟ ଶ୍ରୀ ଚନ୍ଦ୍ର ମହାଗ୍ରହ ସ୍ତୋତ୍ରସ୍ୟ ଅତ୍ରି ଋଷି ଅନୁଷ୍ଠୁପ୍ ଛନ୍ଦଃ ଶ୍ରୀଚନ୍ଦ୍ର ମହାଗ୍ରହ ଦେବତା ମମ ଚନ୍ଦ୍ର ମହାଗ୍ରହସ୍ୟ ପ୍ରୀତୟେ ପଠନେ ବିନିୟୋଗ। ଧ୍ୟାନମ୍। ଦିବ୍ୟଶଙ୍ଖ ତୁଷାରାଭଂ କ୍ଷୀରଦାର୍ଣ୍ଣବ ସମ୍ଭବಂ ନମାମି ଶଶିନଂ ଭକ୍ତ୍ୟା ସମ୍ବର୍ମୁକୁଟଭୂଷଣं ସ୍ଫଟିକକ୍ଷ ସମପ୍ରଖ୍ୟଂ ଯମୁନାତୀରସମ୍ଭବଂ ଦଶାଶ୍ୱ ବାହନଂ ବନ୍ଦେ ଅତ୍ରିନେତ୍ର ଭବଂ ବିଧୁ। କ୍ଷୀରାବ୍ଧିତନୟୋ ଦେବ ନିଶାନାଥ ଜଗଦ୍ଗୁରୁ ଔଷଧୀନାମଧିପତି ହିମରଶ୍ମି ମହାଦ୍ୟୁତିଃ। କ୍ଷୀରାବ୍ଧିତନୟା ଭ୍ରାତା ଶୋଭାପୂର୍ଣ୍ଣ ଜଗତ୍ରୟ ଜଟାଜୁଟ ତଟାବାସୀ ପ୍ରଭା ସମ୍ପୂର୍ଣ୍ଣମଣ୍ଡଳः ଦ୍ୱିଜରାଜଙ୍କଯୁକ୍ତସ୍ୟ ରୁକ୍ଷନାଥ କ୍ଷପାପତି ରୋହିଣୀ ବଲ୍ଲଭଶ୍ଚନ୍ଦ୍ରୋ ଦେବାନାଂ ସୁଖଦାୟକ ଐରାବତାଗ୍ରଜୋ ରମ୍ୟଃ କୁମୁଦାନନ୍ଦକାରକ। ପଞ୍ଚବିଂଶତିନାମାନି ବିଧୁର୍ଯତନେ ଯ ପଠେ ତସ୍ମିନ୍ ଚନ୍ଦ୍ରସ୍ୟ ସତତଂ ପ୍ରୀତିର୍ଭବତି ନିଶ୍ଚଳା। ପ୍ରୀତିଶ୍ଚନ୍ଦ୍ରମସୋ ଯସ୍ମିନ୍ ଗ୍ରହ ସର୍ବେ ଶୁଭଙ୍କରା। ବିପରୀତ ବିଧୁଜସ୍ୟ ଗ୍ରହ ସର୍ବେ ତଥା ଭବେତ୍। ଚନ୍ଦ୍ରସ୍ତୋତ୍ରମିଦଂ ପୁଣ୍ୟ ଶ୍ରାଦ୍ଧକାଳେ ତୁ ଯ ପଠେ ପିତରସ୍ୟ ତୁଷ୍ୟନ୍ତି ବିଶ୍ୱଦେବ ସମଚିରଂ। କ୍ଷୟଂ ବୃଦ୍ଧି ଯଥା ଚନ୍ଦ୍ର ଶୁକ୍ଳକୃଷ୍ଣେ ଧି ଗଚ୍ଛତି ତଥା ଶତ୍ରୁକ୍ଷୟଂ ଜାତି ଆତ୍ମବୃଦ୍ଧିଶ୍ଚ ଜାୟତେ। ମନୁଷ୍ୟାଣାଂ ଯଥା ରାଜା ଦେବାନାଂ ବୃତଃ ଯଥା ଗ୍ରହାଣାଂ ତୁ ତଥା ଚନ୍ଦ୍ର ଶ୍ରେଷ୍ଠ ସର୍ବବଳାଧିକ। ସର୍ବଗ୍ରହେ ବଳହୀନେ ଶୁଭଦାତା ଶଶୀ ଭବେ। ବଳସ୍ଥାନ ଗ୍ରହ ସର୍ବେ ହୀନ ଚନ୍ଦ୍ରମସୋ ବଳେ ଇତି ଜ୍ଞାତ୍ୱା ନର ନିତ୍ୟଂ ଶୁଚିସ୍ତତଗତମାନସ। ଚନ୍ଦ୍ରସ୍ତୋତ୍ରମିଦଂ ପୁଣ୍ୟ ସୋମବାରେ ତୁ ଯ ପଠେत् ସର୍ବକାମଫଳତସ୍ୟ ଶମ୍ଭୁର୍ବଚନମବ୍ରବୀत्। ଇତି ଶ୍ରୀସ୍କନ୍ଦପୁରାଣେ ଶ୍ରୀଚନ୍ଦ୍ରମହାଗ୍ରହସ୍ତୋତ୍ର ସମ୍ପୂର୍ଣ୍ଣम्। ଓଁ ଶ୍ରୀଚନ୍ଦ୍ରମହାଗ୍ରହାୟ ନମଃ। ଚନ୍ଦ୍ରମହାଗ୍ରହାୟ ନମଃ। ଚନ୍ଦ୍ରମହାଗ୍ରହାୟ ନମଃ। ଆଜି ରାହୁକାଳ ଦିବା 4ଟା 2ରୁ ସନ୍ଧ୍ୟା 5ଟା 32 ପର୍ଯ୍ୟନ୍ତ। କାଳବେଳା ଦିବା 10ଟା 12ରୁ 1:17 ପର୍ଯ୍ୟନ୍ତ। ଅମୃତବେଳା ପ୍ରାତଃ 6ଟା 23ରୁ 9ଟା 41 ପର୍ଯ୍ୟନ୍ତ। ରାତ୍ର 8ଟା 15ରୁ 10ଟା 34 ମଧ୍ୟରେ। ରାଶିମାନଙ୍କ ଶୁଭାଶୁଭ। ମେଷ ରାଶି, ପୂର୍ବଦିନ ପରି ମାନ୍ଦା ଅବସ୍ଥା ରହିପାରେ। ନାନା ଦୁଶ୍ଚିନ୍ତା ମଧ୍ୟରେ ସମୟ ବିତିପାରେ। ବୃଷ, ପରିବାର ପାଇଁ କିଛିଟା ଚିନ୍ତା ରହିପାରେ। ତେବେ ଦିନଟି ଶୁଭାଶୁଭ ମଧ୍ୟରେ ବିତିବ। ମିଥୁନ, ଟିକେ ଆଶ୍ୱସ୍ତ ମନେ କରିପାରନ୍ତି। କର୍ମରେ ତତ୍ପରତା ବୃଦ୍ଧି, ହସଖୁସିରେ ଦିନଚର୍ଯ୍ୟା। କର୍କଟ, ନୂତନ ଆଶା ନେଇ ଆଜି ଅଗ୍ରସର ହେବାର ତତ୍ପରତା ରହିପାରେ। ସିଂହ, ମନ ଓ ଶରୀର ଉଭୟ ଦୁର୍ବଳ ଲାଗିପାରେ। କର୍ମରେ ବାଧା ଆସିପାରେ। କନ୍ୟା, କର୍ମରେ ଅଗ୍ରଗତି, ମନ ପ୍ରଫୁଲ୍ଲ ରହିବାର ଆଶା କରାଯାଏ। ଦ୍ରବ୍ୟ କ୍ରୟ କରିପାରନ୍ତି। ତୁଳା, ସମସ୍ତ ଦିଗରୁ ସମୟ ଅନୁକୂଳ ଭଳି ମନେ ହୋଇପାରେ। କର୍ମରେ ବୃଦ୍ଧି। ବିଛା, ହସଖୁସି ମଧ୍ୟରେ ସମୟ ବିତିପାରେ। ନୂତନ ଯୋଜନା ପ୍ରସ୍ତୁତି କରିପାରନ୍ତି। ଧନୁ, ଅଯଥାରେ ଅର୍ଥବ୍ୟୟ ଓ ମାନସିକ ଯନ୍ତ୍ରଣା ପାଇପାରନ୍ତି। ଟିକେ ଶାନ୍ତ ରହିଲେ ଭଲ। ମକର, କର୍ମରେ ଶାନ୍ତି ପାଇବେ। ବନ୍ଧୁ ଓ ସ୍ୱଜନମାନଙ୍କ ସହଯୋଗିତା ମିଳିପାରିବ। କୁମ୍ଭ, ପେସା ଓ ବ୍ୟବସାୟ କ୍ଷେତ୍ରରେ ଅଗ୍ରଗତି। ଅଚାନକ ଧନପ୍ରାପ୍ତି ଭଳି ସୁଯୋଗ ଆସିପାରେ। ମୀନ, ଉନ୍ନତିକୁ ନେଇ ବେଶ କିଛି ଚିନ୍ତା ଭାବନା ରହିପାରେ।
ଶାନ୍ତିରେ ଦିନଟି କଟିପାରେ। ଏସବୁ ଥିଲା ସାଧାରଣ ଭାବରେ ଜ୍ୟୋତିଷିୟ ବିଚାର। କିନ୍ତୁ କୌଣସି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେବା ପୂର୍ବରୁ ନିଜର ଜନ୍ମଜାତକକୁ ବିଶ୍ଳେଷଣ କରାଇବା ନିତାନ୍ତ ଆବଶ୍ୟକ। ତେବେ ଆଜିର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିଲେ ଲାଇକ୍ କରି ସେୟାର କରନ୍ତୁ। ପ୍ରତ୍ୟେକ ଦିନ ଏପରି ତଥ୍ୟ ପାଇବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ଟିକୁ ପ୍ରେସ୍ କରନ୍ତୁ। ତାହେଲେ ଯଥେଷ୍ଟ ପୂର୍ବରୁ ପରବର୍ତ୍ତୀ ଦିନର ଭିଡ଼ିଓ ପାଇପାରିବେ।